मजहब नहीं सिखाता आपस में बैर रखना, मजहब नहीं सिखाता आपस में बैर रखना। हिंदी है हम, हिंदी है हम, वतन है हमारा, हमारा सारे जहां से अच्छा। 74ତମ ଜନରାଜ୍ୟ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା, ଅନେକ ଅନେକ ଅଭିନନ୍ଦନ। ଆମେ ଯେତେବେଳେ 74ତମ ସ୍ୱାଧୀନତା ଦିବସ, 74ତମ ଜନରାଜ୍ୟ ଦିବସ ପାଳନ କରୁଛେ, ସେତେବେଳେ ଇଏ କଥାଟି ମନେ ପଡ଼ୁଛି, आपस में बैर रखना, हिंदी है हम, वतन है हमारा, सारे जहां से अच्छा हिंदुस्तां हमारा। ସେତେବେଳେ କିଛି ଲୋକ ସିନେମା ହଲ୍ ଆଗରେ ଛିଡ଼ା ହେଇ ପୋଷ୍ଟର ଚିରିବାର, ସିନେମାକୁ ବିରୋଧ କରିବାର ଘୋଘା ମଧ୍ୟ ଟେଲିଭିଜନରେ, ସାମାଜିକ ଗଣମାଧ୍ୟମରେ ଦେଖିବାକୁ ପାଉଛେ। ଲାଗୁଛି ଶାହରୁଖ ଖାନଙ୍କର ପଠାନ ଆଗରେ ଦେଶରେ କ୍ଷୁଧା, ବେକାରୀ, ବେମାରୀ, ବେରୋଜଗାରୀ, IT ସେକ୍ଟରରୁ ପାଖାପାଖି 20 ଲକ୍ଷ ଲୋକଙ୍କର ଚାକିରି ଯିବାର ଆତଙ୍କ, ଛୋଟ ଛୋଟ ବ୍ୟବସାୟୀଙ୍କର ବ୍ୟବସାୟ ଛାଡ଼ି କୁଆଡ଼େ ପଳାୟନ, ଏସବୁ ଅତି ମାମୁଲି ଛୋଟ ସମସ୍ୟା ଏ ଦେଶର। ଏବେ ସମସ୍ୟା ରଙ୍ଗକୁ ନେଇ, ଏବେ ସମସ୍ୟା ବିକିନିକୁ ନେଇ। ବିକିନି, ବିକିନି, ବିକିନି। ଏ 74 ବର୍ଷ ଭିତରେ ଭାରତ ବର୍ଷରେ ଏତେ ବଡ଼ କଥା ଆଲୋଚନାରେ ନଥିଲା ଯେତେ ଆଲୋଚନା ବିକିନିକୁ ନେଇ ହେଇଛି। ଆଉ 74 ବର୍ଷ ଭିତରେ ସିନେମାକୁ ନେଇ ଏତେ ବିରୋଧ ନଥିଲା ଯେତେ ବିରୋଧ ପଠାନକୁ ହେଇ ଚାଲିଛି। ହ୍ୱାଟ୍ସଆପ୍ ସିଲାବସର ଏବେ କୋର୍ସ ହେଉଛି ବିକିନି, ହାର୍ଡ କୋର୍ସ ବିକିନି। बेशरम रंग कहाँ देखा। କାହାକୁ ବିକିନିର ରଙ୍ଗରେ ଟେନସନ୍, କାହାର ବିକିନିର ଢଙ୍ଗରେ ଟେନସନ୍, କାହାର ବିକିନିର ଡ୍ୟାନ୍ସରେ tension, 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 tension. Deepika Padukone. କାହାକୁ ବିକିନି ଗୀତରେ ଖାନକୁ ନେଇ ଟେନସନ୍। ଫିଲ୍ମର ନାଁ ପଠାନ, ହିରୋ ଶାହରୁଖ ଖାନ। ଓହୋ ହୋ ହୋ, क्या ଟେନସନ୍, क्या ଟେନସନ୍! ଦୀପିକା ପାଦୁକୋନ, ଶାହରୁଖ ଖାନ, ପଠାନ। ବୟକଟ୍ର ନାରା ନଥିଲେ ହିଁ ଆଚମ୍ବିତ ହେବାର ଥିଲା, ଯଦି ବୟକଟ୍ର ନାରା ନଥାନ୍ତା। ସେପଟେ ହେଡ୍ ସାର୍ ମନା କରିଛନ୍ତି, ଆଗକୁ election, no tension, no attack on ମୁସଲମାନ, welcome to Pathaan in Gujarat. ଗୁଜରାଟରେ ପଠାନକୁ welcome, ଭଲ କଥା। We too welcome this decision, this is good, so this is welcome. Social ମିଡ଼ିଆକୁ ଗୋବରଖାନାରେ ଆମେ କେବେଠୁ ପରିଣତ କରିଦେଇଛେ। ଉପରୁ ପାଣି ଗଡ଼ିବ ଠପ୍ ଠପ୍ ଠପ୍, ତଳେ ଘଣ୍ଟ ବାଜିବ ଢ ଢ ଢ। ସେଇ ମୋ ଡ୍ରଗ୍ ଦୋ, ଡ୍ରଗ୍ ଦୋ, ଡ୍ରଗ୍ ଦୋ। ସୁଶାନ୍ତ ସିଂ ରାଜପୁତଙ୍କର ଦୁଃଖଦ ଆତ୍ମହତ୍ୟାର ରୂପକୁ ଚର୍ଚ୍ଚା କରି ଆମେ କୋଭିଡ ନିୟନ୍ତ୍ରଣରେ ଅକ୍ସିଜେନ ଅଭାବରେ ଲୋକ ମରୁଥିଲା ବେଳେ ସରକାରୀ ଅବହେଳାର, ସରକାରୀ ଦାୟିତ୍ୱହୀନତାକୁ ଭୁଲିଗଲେ। ବିମୁଦ୍ରାକରଣ ବେଳେ ଧାଡ଼ିରେ ଛିଡ଼ା ହେଇ ଲୋକ ମରୁଥିଲେ, ଛୋଟ ଛୋଟ ବ୍ୟବସାୟୀ ଉଦ୍ବାସ୍ତୁ ହେଉଥିଲେ, ବେପାର ଭାଙ୍ଗୁଥିଲା, ଲୋକ କାମ ଦାମ ବନ୍ଦ କରି ଦିନ ଦିନ ଧାଡ଼ିରେ ଛିଡ଼ା ହେଉଥିଲେ। ସେଇ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ପ୍ରଚାର ଚାଲିଥିଲା, 2000 ଟଙ୍କିଆ ନୋଟ୍ ଭିତରେ ଚିପ୍ସ ଲାଗିଛି। 2000 ଟଙ୍କିଆ ଗାୟବ, ଚିପ୍ସ ଗାୟବ, ଡିବେଟ୍ ଗାୟବ। ପ୍ରୟୋଗର ବାର୍ତ୍ତାଟା ହେଉଛି ସୋସିଆଲ ମିଡ଼ିଆରେ ବଣ୍ଟା ହେବ। रंग बेशरम रंग कहाँ देखा, ରଙ୍ଗ ବେସରମ। ଏଣେ ଯଜୁର୍ବେଦ କହୁଛନ୍ତି, ଯଜୁର୍ବେଦ ଏକ ବର୍ଣ୍ଣ ବହୁଧା ଶକ୍ତି ଯୋଗାତ ବର୍ଣ୍ଣାନନେକାନ୍ନ ହିତାର୍ଥୋ ଦଧାତି। କିନ୍ତୁ ଧର୍ମକୁ ଅପମାନ, ଧର୍ମକୁ ଅପମାନ। 74 ବର୍ଷ ଭିତରେ ଧର୍ମକୁ ରଙ୍ଗ ମାର୍ଫତରେ, କମଳା ରଙ୍ଗ ମାର୍ଫତରେ ଏତେ ବଡ଼ ଅପମାନ କେବେ ହେଇନଥିଲା। କିନ୍ତୁ ପରମ ପୁରୁଷ ବେଦ କହୁଛନ୍ତି ସ୍ୱୟଂ ଅବର୍ଣ୍ଣ। ତାଙ୍କର ନିଜର ନା କୌଣସି ରଙ୍ଗ ଅଛି, ନା ବର୍ଣ୍ଣ ଅଛି, ନା ଗନ୍ଧ ଅଛି। ସମ୍ପୂର୍ଣ୍ଣ ଟ୍ରାନ୍ସପରେଣ୍ଟ, ସ୍ୱଚ୍ଛ, 5T ଭଳିଆ ସ୍ୱଚ୍ଛ ବୋଧେ, ସମ୍ପୂର୍ଣ୍ଣ ଟ୍ରାନ୍ସପରେଣ୍ଟ। ଏପଟେ ଆମେ କହୁଛେ ଯା ବୀଣା, ଆଜି ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କର ପୂଜା ଆଜି। ଯା ବୀଣା ବରଦଣ୍ଡ ମଣ୍ଡିତ କରାଯା ଶ୍ୱେତ ପଦ୍ମାସନା। ମାଙ୍କର ରଙ୍ଗ ହେଉଛି ଧଳା। କୋଉ ରଙ୍ଗକୁ ନେଇକି ତମେ ନାଚିବ? କୋଉ ରଙ୍ଗକୁ ଅବଜେକ୍ସନ କରିବ? ଓ ହୋ ହୋ, କିନ୍ତୁ problem, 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 Pathaan is problem. ଏ ଭାଇ, କମଳା ରଙ୍ଗରେ ପ୍ରୋବ୍ଲେମ। ଚନ୍ଦନ ଚର୍ଚ୍ଚିତ ନୀଳ କଲେବର ପୀତ ବସନ ବନମାଳୀ। ଆମର କଳେବର ହେଉଛି ନୀଳ, ବସନ ହେଉଛି ପୀତ। ଇଏ ଜୟଦେବଙ୍କର ଗୀତ ଗୋବିନ୍ଦ। ମା ସରସ୍ୱତୀ ଶ୍ୱେତବର୍ଣ୍ଣା। ଏପଟେ ନୀଳ କଳେବର ପୀତବସନ ବନମାଳୀ, ଆମର ନନ୍ଦିଘୋଷ, ଦର୍ପଦଳନ, ତାଳଧ୍ୱଜ, କୋଉ ରଙ୍ଗଟା ନାହିଁ କି? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ, ଦାଣ୍ଡେ ଦେଖ ସଙ୍ଗାତ। କଳାରେ ବି ପ୍ରୋବ୍ଲେମ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ cinema କରିଥିଲେ ବି ପ୍ରୋବ୍ଲେମ ହେଇଯାଇଥାନ୍ତା। କଳା ପୁଣି ଆମ ଶନିଦେବଙ୍କର ରଙ୍ଗ। ମୋ ମନ୍ତ୍ରୀ ନବକିଶୋର ଦାସ ପୂଜା କରୁଥିଲେ, କୋଟିଏ ଟଙ୍କାର କଳସ ଚଢ଼ଉଥିଲେ। ରଙ୍ଗ କ'ଣ ଥିଲା? କ'ଣ ପିନ୍ଧିଥିଲେ? କଳା ବସନ। ଶାହରୁଖ ଖାନ ଗୋଟେ ଆକ୍ଟର, କେତେବେଳେ ରାଜା ତ କେତେବେଳେ ରାହୁଲ। ହିନ୍ଦୁ ପତ୍ନୀ, ମକ୍କା ଯାଆନ୍ତି, ବୈଷ୍ଣବ ଦେବୀ ଯାଆନ୍ତି, ଦିୱାଲି ବି ପାଳନ୍ତି। କହିଲେ ପରା 2015ରେ ଧାର୍ମିକ ଅସହିଷ୍ଣୁତା ଦେଶ ପାଇଁ ବହୁତ ଖରାପ, ଇଏ ଦେଶକୁ ଅନ୍ଧାରୀ ଯୁଗକୁ ଗତି କରାଉଛି। ସେଇଠୁ ଆରମ୍ଭ ହେଇଗଲା ପ୍ରୋବ୍ଲେମ, 80-20ର ରାଜନୀତି। ଯେଉଁ ଦର୍ଶକମାନେ ସିନେମା ହଲ୍ ଆଗରେ ଛିଡ଼ା ହେଇ କହୁଥିଲେ, ଆମେ ରାଜନୀତିକି ଭଲ ପାଉନା, ଆମେ ରାଜନୀତିରେ ବିଶ୍ୱାସ କରୁନା, ଶାହରୁଖ ଖାନକୁ ଭଲ ପାଉ, ସିନେମା ଦେଖିବୁ, they are the real Indian. ତାଙ୍କୁ ନେଇ ଭାରତବର୍ଷ ବିବିଧତାର ଏକତା, ଗୋଟେ ଗୁଲଦସ୍ତା, ଗୋଟେ ଫୁଲଦାନୀ ତିଆରି ହେଇଛି। ସେଇମାନେ ହିଁ ଭାରତବର୍ଷକୁ ରଖିଛନ୍ତି, ରଖିବେ। 80-20ର ରାଜନୀତି, 80-20ର ଭୋଟ ରାଜନୀତି ଭିତରେ ତାଙ୍କର କୌଣସି ସମ୍ପର୍କ ନାହିଁ। ଆଉ ଭାରତକୁ ଭାଙ୍ଗନିରେ ଭାଇ। 5 ଗ୍ରାମ ହେରୋଇନ୍ ଯେଉଁ ଅଭିଯୋଗରେ ଶାହରୁଖଙ୍କ ପୁଅକୁ ନେଇକି ଡ୍ରାମା ଚାଲିଲା, ଅନୁସନ୍ଧାନର ରେଜଲ୍ଟ ବିଗ୍ ଜିରୋ। 5 ଗ୍ରାମ ହିରୋଇନ୍, କିନ୍ତୁ 5 କୁଇଣ୍ଟାଲ ଗଞ୍ଜେଇ ପୁରା ମୂଷା ଖାଇଗଲା, କୋଉଠି ଚର୍ଚ୍ଚା ହେଲା? ଗୁଜୁରାଟରେ ଆଦାନୀ ପୋର୍ଟରେ ଟନ୍ ଟନ୍, ହଜାର ହଜାର କୋଟି ଟଙ୍କାର ରପ୍ତାନି ଚାଲିଛି, କୋଟି କୋଟି ଟଙ୍କାର ଆମଦାନୀ ଚାଲିଛି, ରପ୍ତାନି ନୁହଁ, ନିଷିଦ୍ଧ ଡ୍ରଗ୍ସ। କି ଆଲୋଚନା ହେଉଛି? କିନ୍ତୁ ଡ୍ରଗ୍ ଦୋ, ଡ୍ରଗ୍ ଦୋ, ଡ୍ରଗ୍ ଦୋ। Divide, divide and rule. Cinema ଉପରେ ବି ଆଟାକ୍ କର, ଦେଶର କଳା, ସଂସ୍କୃତି, ସାହିତ୍ୟ ସବୁ କିଛି ଛାଡ଼ନି, ସବୁ 80-20ରେ ବାଣ୍ଟି ଦିଅ। ଡ୍ରଗ୍ ଦୋ, ଡ୍ରଗ୍ ଦୋ କୁଆଡ଼େ ଗଲା? କିନ୍ତୁ ବେବି ବିୟର ପି କେ ଝୁମ ଛମକ ଛମକ ଛମ, ଏଥିରେ ନୋ ପ୍ରୋବ୍ଲେମ, କାରଣ ନର୍ତ୍ତକ ହେଉଛନ୍ତି ରିଙ୍କିଆ କେ ପାପା ମନୋଜ ତିୱାରୀ। ଏପଟେ ବିଜେପିର ଝଣ୍ଡା, ସେପଟେ କମଳା ପୋଷାକ। ବିଜେପିର ଝଣ୍ଡା ଧରିଲେ ରଙ୍ଗ ଯାହାର ହେଲେ ବି, ଯାହା ହେଲେ ବି ଚଳିବ। ଅତଏବ ଭାରତବର୍ଷରେ ଏ ବିଭେଦ କିଏ ତିଆରି କରୁଛି, ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଭାରତବର୍ଷରେ ବିଭେଦର ରାଜନୀତିକୁ ଜବାବ ଦେଇଛନ୍ତି ଯେଉଁ ଲୋକ, ଭଲ ସିନେମା ହିଟ୍ ହେବା ଦରକାର, ଖରାପ ସିନେମା ଫ୍ଲପ୍ ହେଲେ ଲୋକଙ୍କ ଦାୟିତ୍ୱ ଆଜ୍ଞା। ସିନେମା ହିଟ୍ କରାଇବେ, ଫ୍ଲପ୍ କରାଇବେ, ଲୋକଙ୍କ ଦାୟିତ୍ୱ। କିନ୍ତୁ ପ୍ରୋବ୍ଲେମରେ ଅମୀର ଖାନ, ପ୍ରୋବ୍ଲେମରେ ଶାହରୁଖ ଖାନ। ଖାଲି ସେତିକି ନୁହଁ, କେଉଁ 30, 40 ବର୍ଷ ଧର ତଳର ଭିଡ଼ିଓ କ୍ଲିପକୁ ଏଡିଟ୍ କରିକି 5 ମିନିଟିଆ, 10 ମିନିଟିଆ, 10 ସେକେଣ୍ଡିଆ, 15 ସେକେଣ୍ଡିଆ ପ୍ରଚାର ଚାଲିଛି, ସିନେମା ଇଣ୍ଡଷ୍ଟ୍ରିଟା ଭାରତ ପାଇଁ ପୁରା ଖରାପ। ପ୍ରଚାର ଚାଲିଛି, ଧର୍ମ ଖତରେ ମେ ହେ, ବାह ବାହ ବାହ। ଏଣେ କୋଭିଡ ପରେ ସିନେମା ଇଣ୍ଡଷ୍ଟ୍ରି ଇଟସେଲ୍ଫ ଆତଙ୍କରେ। ଓଟିଟି ପ୍ଲାଟଫର୍ମରେ ଲୋକ ସିନେମା ଦେଖିବେ ନା ହଲ୍କୁ, ଥିଏଟରକୁ ଯାଇ ସିନେମା ଦେଖିବେ, ଇଏ ବଡ଼ ପ୍ରଶ୍ନ ହେଇକି ଠିଆ ହେଇଛି। ସିନେମା ଇଣ୍ଡଷ୍ଟ୍ରି କେବଳ ଶାହରୁଖ ଖାନ, ଅମୀର ଖାନ, ଅମିତାଭ ବଚ୍ଚନକୁ ତିଆରି କରୁନି। ସିନେମା ଇଣ୍ଡଷ୍ଟ୍ରିରେ ସ୍ପଟ୍ ବୟ ଅଛନ୍ତି, ଲାଇଟ୍ ବୟ ଅଛନ୍ତି, ଖାଦ୍ୟ ଯୋଗାଉଥିବା ଲୋକ ଅଛନ୍ତି। ବିରାଟ ଇଣ୍ଡଷ୍ଟ୍ରି ସରକାର ତିଆରି କରିନାହାନ୍ତି। ଭାରତବର୍ଷର ଜନସାଧାରଣଙ୍କର ଭଲ ପାଇବା ଇଣ୍ଡଷ୍ଟ୍ରିକି ତିଆରି କରିଛି। ତା ଉପରେ ଆଟାକ୍। ମନୋଜ ତିୱାରୀଙ୍କର କମଳା ପିନ୍ଧି ବିୟର ପିଇକି ଛମକ ଛମକ ଛମ ଗାଇଲେ ସମ୍ମାନ, ଆଉ ପର୍ଟିକୁଲାର ପାର୍ଟିର ଆଉ କିଏ ଯଦି କମଳା ବ୍ୟବହାର କଲା ଅସମ୍ମାନ। ଭାଇ, 80 ବର୍ଷ ପୂର୍ବରୁ ବଡ଼ ପରଦାରେ ମୀନାକ୍ଷୀ ଶିରୋଦକର ବ୍ରହ୍ମଚାରୀ ମରାଠୀ ସିନେମାରେ ସୁଇମ୍ ସୁଟ୍ ପିନ୍ଧିକି ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲେ। ସେତେବେଳେ it was no problem. Shilpa Namrata ଶିରୋଦକରଙ୍କର ଜେଜେମା ହେଉଛନ୍ତି ମୀନାକ୍ଷୀ ଶିରୋଦକର। କଥା ପଏଣ୍ଟ ଟୁ ବି ନୋଟେଡ୍। 58 ମସିହାରେ ଦିଲ୍ଲୀ କା ଠଗରେ ନୂତନ ଇଣ୍ଟ୍ରୋଡ୍ୟୁସ୍ ହେଲେ ସୁଇମ୍ ସୁଟ୍ରେ। ଆନ୍ ଇଭିନିଂ ଇନ୍ ପ୍ୟାରିସ୍, ଓ ହୋ ହୋ, ନିଆଁ ଲଗେଇଦେଲେ ଶର୍ମିଳା ଠାକୁର। ସେବେ ବି ଧର୍ମ ସଙ୍କଟରେ ନଥିଲା। ଗୋଟେ ଅନୁରୋଧ ଆଜ୍ଞା, ଯଦି ୟୁଟ୍ୟୁବରେ ଦେଖୁଥିବେ, କାଇଣ୍ଡଲି ଟିକେ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ଟିକେ ଆମକୁ ଫଲୋ କରିବେ। ଫେସବୁକ୍ରେ ଚାହିଁଲେ ଆପଣ ଆମକୁ ଫାଇନାନ୍ସିଆଲ ସପୋର୍ଟ ଦେଇପାରିବେ। ଫ୍ରିଲାନ୍ସ ଜର୍ଣ୍ଣାଲିଜମ ପାଇଁ ଆପଣଙ୍କର ସହାୟତା, ଆପଣଙ୍କର ସହଯୋଗ ଏକାନ୍ତ କାମ୍ୟ। ଆମେ ଏକୁଟିଆ ନୁହଁ, ଆମର ଗୋଟେ ଟିମ୍ ଅଛି। ଆପଣଙ୍କର ସାହାଯ୍ୟ ସହଯୋଗ ଆମକୁ ଆଗକୁ ବଢ଼ିବାରେ ସାହାଯ୍ୟ ସମର୍ଥନ କରିବ। ଗୋଟେ ବଡ଼ କଥା ହେଉଛି, ଯଦି ଗୀତ ରଙ୍ଗରେ ବିକିନିରେ ପ୍ରୋବ୍ଲେମ୍ ଅଛି, ତେବେ ସେନ୍ସର ବୋର୍ଡ ଭାରତ ବର୍ଷରେ ଗୋଟାଏ ସଂସ୍ଥା ରହିଛି, ଯିଏକି ସେ ପ୍ରୋବ୍ଲେମକୁ ୱାଚ୍ କରିବ। ସେନ୍ସର ବୋର୍ଡରେ ତ କଙ୍ଗି କମି ଆପ୍ ନାହାନ୍ତି। ତେବେ ଗୋଟେ କାମ କରାଯାଉ, ପ୍ରତି ପଞ୍ଚାୟତରେ ନିର୍ଣ୍ଣୟ କରାଯାଉ ସିନେମା ଚାଲିବ କି ନ ଚାଲିବ। ନହେଲେ ଗୋଟେ କାମ କରିବା, ତାଲିବାନରୁ ନେଇ ଆସିବା ଲୋକ ଡାକିକିରି, ସେମାନଙ୍କୁ ଧାଡ଼ିରେ ବସେଇଦେବା, ସେମାନେ ଯେଉଁ ସିନେମା କହିବେ ସେଇ ସିନେମା ଆମେ ଦେଖିବା। ଆରେ ଯଦି ବିରୋଧ କରିବାର ଅଛି, ଭାରତ ସରକାରଙ୍କୁ ବିରୋଧ କର ନା। ସେନ୍ସର ବୋର୍ଡ କାହିଁକି ଆଲାଉ କରୁଛି କୁହ। ତାଲିବାନୀ ଷ୍ଟାଇଲରେ ଆମ ସେନ୍ସର ବୋର୍ଡ ହଉ। ଆମେ ଏସ୍ଏସ୍ଆର୍କୁ 3 ମାସ ବୟକଟ୍ କଲେ, 3 ମାସ ଆଲୋଚନା କଲେ।
ଆମେ ଆରିଆନକୁ ନେଇ 2 ମାସ ଆଲୋଚନା କଲେ, ଘାଣ୍ଟି ପକେଇଲେ 2 ମାସ। ଭାରତବର୍ଷର କ୍ଷୁଧା, ବେକାରୀ, ବେରୋଜଗାରୀ ଛାଡ଼ିକି ତାକୁ ଘାଣ୍ଟିବାରେ ଲାଗିଲେ। ବ୍ରହ୍ମାସ୍ତ୍ର 400 କୋଟି ତାର ପଇସା ସେ ଉଠେଇଦେଲା ଏଇ ସମ ଆଲୋଚନା ହେତୁ। ବୟକଟ୍ର ଅଧିକାର ସମସ୍ତଙ୍କର ରହିଛି। କିଏ ଇଣ୍ଡିଭିଜୁଆଲି ଚାହିଁଲେ ସିନେମା ନ ଦେଖିପାରେ, ସିନେମାକୁ ବୟକଟ୍ କରିପାରେ, ନୋ ପ୍ରୋବ୍ଲେମ୍, ନୋ ପ୍ରୋବ୍ଲେମ୍। କିନ୍ତୁ ତା ଆଳରେ ବେକ ଉପରୁ ମୁଣ୍ଡକୁ କାଟି ସେଠି କୋହିନୂର ଗୋବର ଲଗାଇ ବୟକଟ୍ କରିବାର ଅର୍ଥ କିଛି ନାହିଁ। ଦେଶର ବିବିଧତାକୁ, ଏ ଦେଶର ବୈଚିତ୍ରତାକୁ, ଏ ଦେଶର ମଜହବକୁ ବିରୋଧ କରିବା ମହାପାପ। ଦେଶ ଭାଙ୍ଗି ଭାଙ୍ଗି ଚାଲିଛି, ଦେଶ ଯୋଡ଼ି ଯୋଡ଼ି ଚାଲିବାରେ ଲୋକ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଧନ୍ୟବାଦ that people, those people who are watching the movie. ଆଉ ସିନେମାକୁ ସେମାନେ ହିଟ୍ ପର୍ଯ୍ୟାୟକୁ ଆଣିଲେ। ଆଉ ଯେଉଁମାନେ "Boycott, boycott Pathaan, boycott Pathaan, boycott Pathaan" କହି ସିନେମାର ପ୍ରମୋସନ୍ କରିଥିଲେ, ସେମାନଙ୍କୁ ମଧ୍ୟ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।